DJ.
ଦେଖ, ମୁଁ ଆଜି ବନେଇବି କୋଶଳା ଶାଗ ଖରଡ଼ା। ସେଥିପାଇଁ ଦେଖ, ମୁଁ ଶାଗ କିଛି ନେଇଯାଇଛି, ତାକୁ ଧୋଇକିନା ରଖିଛି ଏଠି। ଆଉ ଏଠି ଜହ୍ନି, ଏଠି 2ଟା ଆଳୁ ନେଇଛି ଆଉ 2ଟା ବାଇଗଣ ନେଇଛି। ୟାକୁ ଆମେ କ'ଣ କରିବା, ଏବେ କାଟିଦେବା। ତାପରେ ଚାଉଳ, ଅରୁଆ ଚାଉଳକୁ ଗୁଣ୍ଡ କରିଦେବା। ଏବେ ଆମେ କ'ଣ କରିବା, ଶାଗ ଖରଡ଼ା କରିବା। ଆଉ ଶାଗକୁ ଏବେ ଆମେ କ'ଣ କରିବା, ବର୍ତ୍ତମାନ ଶାଗକୁ ଚୁନ ଚୁନ କରିକିନା କାଟିଦେବା। ପରିବାକୁ ଆମେ ବି କ'ଣ କରିବା, ପରିବାକୁ ବି କାଟିଦେବା। ମୁଁ କାଟିକିନା ଦେଖାଉଛି। ଆମେ ଯେଉଁ ଶାଗ ଖରଡ଼ିବା, ସେଥିପାଇଁ ଦେଖ, ମୁଁ ପାଣି ଗରମ କରିଦେଇଥିଲି। ସେଥିରେ ଆଳୁ, ବାଇଗଣ, ଜହ୍ନି ଯେଉଁ କାଟିକିନା ରଖିଥିଲି ତାକୁ ଦେଇଦେଇଛି। ଏବେ କ'ଣ କରିବା, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକିନା କଭର୍ କରିଦେବା କିଛି ସମୟ। ପରିବା ସିଝିଗଲେ ଆମେ ତାକୁ କ'ଣ କରିବା, ଶାଗ ପକାଇବା। ଆଉ ମୁଁ ଏବେ କଭର୍ କରିଦେଲି। ଦେଖିବା ଏବେ କଭର୍ କାଢ଼ିକିନା। ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ କୋଶଳା ଶାଗକୁ ଧୋଇକିନା ରଖିଛୁ ସଫା କରିନା, ଏବେ ଆମେ ତାକୁ ପକାଇଦେବା। ଏବେ କ'ଣ କରିବା, ଆମେ ଶାଗକୁ ତା ଦେହରେ ପକାଇଦେବା। ଏବେ କ'ଣ କରିବା, ଆମେ ଟିକେ କଭର୍ କରିଦେବା, ସିଝିବ ଟିକେ। ଦେଖନ୍ତୁ, ଏବେ ଆମେ କ'ଣ କରିବା, ତାକୁ ମିକ୍ସ କରିଦେବା ଟିକେ। ୟାକୁ ଆମେ କିଛି ସମୟ ପୁରା ସିଝିବା ପାଇଁ ଛାଡ଼ିଦେବ। ଦେଖନ୍ତୁ, ଏମିତି ଆମେ କ'ଣ କରିବା, ଯେଉଁ ଆଳୁ, ବାଇଗଣ, ଶାଗ ପକେଇଛେ, ତାକୁ କ'ଣ କରିବା, ଏମିତି ମ୍ୟାକ୍ସ କରିବାକୁ ପଡ଼ିବ ସବୁକୁ ପୁରା ପଟିକିନା ଡଙ୍କା ସାହାଯ୍ୟରେ। ଦେଖ, ଆମର ସିଝି ଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ଅରୁଆ ଚାଉଳ ଗୁଣ୍ଡ କନା ରଖିଥିଲେ ତାକୁ ଏବେ ଆମେ ପକେଇବା। ପକେଇକିନା ସାଙ୍ଗେ ସାଙ୍ଗେ ମିଶାଇବା। କମ୍ କମ୍ ପକେଇବା, ତାପରେ ମିଶାଇବା। ଏକାଳେ ପକେଇଲେ ସେ ପୁରା ରହିଯିବ ବିଣ୍ଡା ହେଇକିନା।
ଦେଖ, ପକେଇ ଗୁଣ୍ଡ ପକାଇ ଦେଇଛି। ଏବେ ଆମେ କ'ଣ କରିବା, ତା ବାହାର କରିଦେଇକିନା ଛୁଙ୍କ ମାରିବା। ଦେଖ, ଆମ କଡ଼େଇ ତାତି ଯାଇଛି। ଏବେ କ'ଣ କରିବା, ଶାଗ ଛୁଙ୍କ ଦେବା। ଏବେ ଆମେ କ'ଣ କରିବା, ରିଫାଇନ୍ ତେଲ ଦେବା। ଶାଗରେ ଅଧିକା ଟିକେ ତେଲ ଦେବାକୁ ପଡ଼ିବ। ଦେଖ, ମୁଁ ରିଫାଇନ୍ ତେଲ ଦେଇଦେଇଛି। ତେଲ ତାତିଗଲେ ସେଥିରେ ଆମେ କ'ଣ କରିବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଡବଲ୍ ଦେବାକୁ ପଡ଼ିବ। ଦେଖ, ମୁଁ ଶୁଖିଲା ଲଙ୍କା 2 3ଟା, କଞ୍ଚା ଲଙ୍କା 2ଟା ଦେଇଛି। ଦେଖ, ଆମର ଲଙ୍କା ହେଇଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା। ଏବେ କ'ଣ କରିବା, ଛେଚିକିନା ରଖିଥିବା ରସୁଣକୁ ଦେଇଦେବା। ଦେଖ, ରସୁଣ ହେଇଗଲା। ଏବେ କ'ଣ କରିବା, ଶାଗକୁ ଦେଇଦେବା। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଆ ଘରର ଶାଗ ଖରଡ଼ା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।